ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ନିକୁଞ୍ଜ ବିହାରୀ ଧଳ ଓ ରାଜ୍ୟ ପୋଲିସ ନୋଡାଲ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଏକକାଳୀନ ସାଧାରଣ ନିର୍ବାଚନ 2024ର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। କୋରାପୁଟର ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଚାରି ଜିଲ୍ଲାର ଏସ୍ପି ଓ ରିଟର୍ଣ୍ଣିଂ ଅଫିସରମାନେ ଯୋଗ ଦେଇଥିଲେ। ସମୀକ୍ଷା ବୈଠକର ପ୍ରଥମ ଅଧିବେଶନରେ ମୁଖ୍ୟ ନିର୍ବାଚନ ଅଧିକାରୀ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ସମସ୍ତ ରିଟର୍ଣ୍ଣିଂ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ନିର୍ବାଚନ ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ। ସି ଭିଜିଲ, ସୁବିଧା ପୋର୍ଟାଲ, ଏନକୋର ନୋଡାଲ ଅଫିସର ଆଦି ଆପ୍ ଦ୍ୱାରା ନିର୍ବାଚନ ପରିଚାଳନା କିପରି ସହଜ ଭାବରେ ହେବ, ତାହା ଆଲୋଚନା ହୋଇଥିଲା। ନକ୍ସଲ ପ୍ରଭାବିତ ଅଞ୍ଚଳ, ପୋଷ୍ଟାଲ ବାଲାଟ, ନିର୍ବାଚନ ଆଚରଣ ବିଧି ବିଷୟରେ ସବିଶେଷ ଆଲୋଚନା କରି ମତଦାତାମାନଙ୍କୁ କେନ୍ଦ୍ରରେ ରଖି ନିର୍ବାଚନ ପରିଚାଳନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନକୁ ଦେଶର ସର୍ବବୃହତ୍ ପର୍ବ ରୂପେ ପାଳନ କରି ଅଧିକରୁ ଅଧିକ ଭୋଟର ଯେପରି ମତଦାନ କରିବେ, ସେ ଉପରେ ବିଶେଷ ଆଲୋଚନା ହୋଇଥିଲା। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ମହିଳା, ଯୁବ ଭୋଟରମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ମତଦାତା ମାର୍ଗଦର୍ଶିକାଙ୍କୁ ମତଦାନର ନିମନ୍ତ୍ରଣ ପତ୍ର ଭାବରେ ପ୍ରତି ପରିବାରକୁ ପହଞ୍ଚାଇ ଏକ ଜାତୀୟ ଉତ୍ସବ ପରି ନିର୍ବାଚନକୁ ପାଳନ କରିବା ପାଇଁ ଶ୍ରୀ ଧଳ ପରାମର୍ଶ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ବୈଠକରେ ରାଜ୍ୟ ପୋଲିସ ନୋଡାଲ ଅଧିକାରୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଶେଷ ଆଲୋଚନା କରିଥିଲେ। ନିର୍ବାଚନ ଆଚରଣ ବିଧିର ଉଚିତ ପାଳନ ଦିଗରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଭିନ୍ନ ପ୍ରବର୍ତ୍ତନ ବିଭାଗ ଯଥା ଅବକାରୀ, ଜିଏସ୍ଟି, ପରିବହନ ଓ ଜଙ୍ଗଲ ବିଭାଗ ସମନ୍ୱିତ ଭାବରେ କାର୍ଯ୍ୟ କରିବାକୁ ଶ୍ରୀ ଧଳ ନିର୍ଦ୍ଦେଶ ଦେଇଥିଲେ। ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ସମୀକ୍ଷାର ବିଭିନ୍ନ ଦିଗ ଉପରେ ମତ ରଖିଥିଲେ। କିଭଳି ଭାବରେ ବିଭିନ୍ନ ବୁଥରେ ସୁରକ୍ଷା ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ, ତାହା ଆଲୋଚନା କରିଥିଲେ। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଭୋଟିଂ ସମୟ, ବୁଥରେ ପାନୀୟ ଜଳ, ଛାୟା ବ୍ୟବସ୍ଥା ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଆଦି ବିଷୟରେ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକୁ ବିଚାର କରି ମତଦାତାଙ୍କୁ ସୁବିଧା ପାଇଁ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ପରେ ଶ୍ରୀ ଧଳ କୋରାପୁଟ ଉପଖଣ୍ଡରେ ଥିବା ମତଗଣନା କେନ୍ଦ୍ର ବୁଲି ଦେଖିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁକ୍ତ, ଅବାଧ, ନିରପେକ୍ଷ ଓ ସମସ୍ତଙ୍କର ଅଂଶଗ୍ରହଣ ଦ୍ୱାରା ନିର୍ବାଚନ ସୁପରିଚାଳନା ହେଉଛି ବୋଲି ଶ୍ରୀ ଧଳ ମତ ରଖୁଥିଲେ। ଏହି ବୈଠକରେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଏନ୍ ତିରୁମାଲା ନାୟକ, ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଶତ୍ରୁଘ୍ନ କରଙ୍କ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ଚରଣ ସିଂ ମୀନା, କୋରାପୁଟ ଜିଲ୍ଲାପାଳ ୱାଇ କୀର୍ତ୍ତି ଭାସନ, ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାରାଜ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ମାଲକାନଗିରି ଜିଲ୍ଲାପାଳ ଶ୍ରୀ ସଚିନ ପାୱାର, କୋରାପୁଟ ଏସ୍ପି ଶ୍ରୀ ଅଭିନବ ସୋନକର, ରାୟଗଡ଼ା ଏସ୍ପି ଶ୍ରୀ ହରିଶ, ମାଲକାନଗିରି ଏସ୍ପି ଶ୍ରୀ ନିତେଶ ୱାଧୱାନୀ, ନବରଙ୍ଗପୁର ଏସ୍ପି ଶ୍ରୀ ରୋହିତ ବର୍ମା ଓ ସମସ୍ତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା ଲାଇଭ୍।
ଫାଷ୍ଟ ଫେଜ୍ରେ ଆମର ପୋଲିଂ ହେବ, ଆପଣମାନେ ଜାଣନ୍ତି। ଏବଂ ଏଇ ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ମଧ୍ୟରେ 14ଟି ବିଧାନସଭା କ୍ଷେତ୍ର ଆସୁଛି। ତେଣୁ ଏ ଅଞ୍ଚଳରେ ପୋଲିଂ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି ଆଉ କ'ଣ କରିବାକୁ ପଡ଼ିବ, ତାପରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଅଛି ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମେ କେମିତି ବଜାୟ ରଖିବୁ, ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା ହେଲା। ପ୍ରଥମ ଭାଗ ପ୍ରି ଲଞ୍ଚ କଲେକ୍ଟରମାନଙ୍କ ସହିତ ଏବଂ ଯେଉଁମାନେ ଅଛନ୍ତି ରିଟର୍ଣ୍ଣିଂ ଅଫିସର, 14 ଜଣ ରିଟର୍ଣ୍ଣିଂ ଅଫିସର ଆସେମ୍ବଲି କନଷ୍ଟିଚୁଏନ୍ସି ଦାୟିତ୍ୱରେ, ସେମାନଙ୍କ ସହିତ ଆଲୋଚନା ହେଲା। ଆଫ୍ଟରନୁନ୍ରେ ଆମେ ଡିଆଇଜି, କଲେକ୍ଟର୍ସ ଏବଂ ଏସ୍ପି ମାନଙ୍କ ସହିତ ଡିଟେଲ୍ ଆଲୋଚନା କଲୁ। ତାପରେ ଏବେ ମୁଁ ଏବଂ ଏସ୍ପି ଏନ୍ଓ ଆମେ ଯାଇଥିଲୁ ଆମର ଦେଖିବା ପାଇଁ ଯେଉଁଠି କାଉଣ୍ଟିଂ ହେବ। କୋରାପୁଟ ସବ୍ ଡିଭିଜନର ଯେଉଁ ତିନୋଟି ପାର୍ଲାମେଣ୍ଟ, ଯେଉଁ ତିନୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା'ର କାଉଣ୍ଟିଂ ଆରେଞ୍ଜମେଣ୍ଟ ଦେଖିବା ପାଇଁ ଯାଇଥିଲୁ। ଆମ ସହିତ ଡିଆଇଜି, କଲେକ୍ଟର, ଏସ୍ପି ମଧ୍ୟ ଯାଇଥିଲେ।
ମୋଟାମୋଟି ଭାବେ ମୁଁ କହିବାକୁ ଚାହିଁବି ଯେ ଆମର ଏଇ ଯେଉଁ ଚାରିଟା ଜିଲ୍ଲା ଅଛି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି, ଏଥିରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଯାଇଛି। ଆମର ଫାଷ୍ଟ ଫେଜ୍ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ପୋଲିଂ ପର୍ସନାଲ ମାନଙ୍କର, ସେଇଟା ସମାପ୍ତ ହୋଇଯାଇଛି ଏବଂ ଆମର ବର୍ତ୍ତମାନ ଏରିଆ ଡୋମିନେସନ୍ କରିବା ପାଇଁ CAPF ମଧ୍ୟ ଡେପ୍ଲୟ ଅଛନ୍ତି। ଆମର ମାଲକାନଗିରି ଜିଲ୍ଲାରେ 16 କମ୍ପାନୀ CAPF deploy ଅଛନ୍ତି, କୋରାପୁଟ ଜିଲ୍ଲାରେ 8 କମ୍ପାନୀ, ନବରଙ୍ଗପୁର ଜିଲ୍ଲାରେ 3 କମ୍ପାନୀ ଏବଂ ରାୟଗଡ଼ା ଜିଲ୍ଲାରେ 3 କମ୍ପାନୀ, ଟୋଟାଲ ଏଇଭଳି 30 କମ୍ପାନୀ। ଏମାନେ ଇନସିଟୁ, ମାନେ ଆଗରୁ ସେମାନେ ମଧ୍ୟ ଏଇ ଅଞ୍ଚଳରେ ଅଛନ୍ତି। ସେମାନେ ଆଣ୍ଟି ନାକ୍ସଲାଇଟ୍ ଅପରେସନ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ଆମେ ବର୍ତ୍ତମାନ ପୋଲିଂ ପୂର୍ବରୁ ଯେଉଁ କୁହାଯାଏ ଏରିଆ ଡୋମିନେସନ୍, କନଫିଡେନ୍ସ ବିଲ୍ଡିଂ, ଏସବୁ ପାଇଁ ବ୍ୟବହାର କରିବୁ। ପୋଲିଂ ଦିନ ସେମାନେ ବେସିକାଲି ପୋଲିଂ ଷ୍ଟେସନରେ ନିୟୋଜିତ ହେବେ, ତେଣୁ ସେଟା କରାଯିବ। ଆଉ ତାପରେ ମୁଁ ରିଭ୍ୟୁ କରୁଥିଲି, ଆପଣମାନେ ମଧ୍ୟ କହିପାରିବେ, ଏଇ ଚାରୋଟି ଜିଲ୍ଲାରେ ଆମର ଯେଉଁ ଅଛି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି, ତା'ର ପାଳନ ନେଇ ଏମିତି କିଛି କମ୍ପ୍ଲେଣ୍ଟ ନାହିଁ। ଏବଂ ଜିଲ୍ଲାପାଳମାନେ ମଧ୍ୟ ଯେଉଁ ସି ଭିଜିଲ୍ ଆପ୍ ବିଷୟରେ ମୁଁ ଆଗରୁ ମୋର ଷ୍ଟେଟ୍ ଲେଭେଲ୍ ବ୍ରିଫିଂରେ କହିଥିଲି, ସିଟିଜେନ୍ ମାନେ ମଧ୍ୟ ତାଙ୍କର ଯେଉଁ model code of conduct violation ଯଦି ତାଙ୍କ ନୋଟିସ୍କି ଆସେ, ସେମାନେ ମଧ୍ୟ ଆମକୁ ଜଣାଇ ପାରିବେ। ସେହି ପ୍ରକାର ବେଶୀ ଅଭିଯୋଗ ମଧ୍ୟ ଏ ଅଞ୍ଚଳରେ, ଏଇ ଚାରୋଟି ଜିଲ୍ଲାରେ ମଧ୍ୟ ନାହିଁ। ମୋଟାମୋଟି ଭାବରେ ଇଲେକ୍ସନ୍ ପାଇଁ ପ୍ରସ୍ତୁତି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଏବଂ ଏଇ ଚାରୋଟି ଜିଲ୍ଲାରେ ଆଗାମୀ ମେ 13 ତାରିଖ ଦିନ ବହୁତ ଭଲ ଭାବରେ ନିର୍ବାଚନ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି। ଧନ୍ୟବାଦ। ଦେଖନ୍ତୁ, ଆଗରୁ ମଧ୍ୟ କୋଟିଆରେ ନିର୍ବାଚନ ହେଇଛି, ସାଇମୁଲଟେନିୟସ୍ ଇଲେକ୍ସନ୍ ଆଗରୁ ମଧ୍ୟ ହେଇଛି, କିନ୍ତୁ ଆମର କୋଟିଆରେ ନିର୍ବାଚନ ପରସେଣ୍ଟେଜ ଭଲ ରହେ। ଗତ ଦୁଇଟି ସାଧାରଣ ନିର୍ବାଚନରେ ଆମର ପୋଲିଂ ପରସେଣ୍ଟେଜ କୋଟିଆ ଅଞ୍ଚଳରେ 67% ଆଉ 70%, ମାନେ ପ୍ରାୟ 70% ରହିଥିଲା। ତେଣୁ କୋଟିଆ ଅଞ୍ଚଳରେ ଆମକୁ ନିର୍ବାଚନ କରିବା ପାଇଁ ଆମର କିଛି ଚ୍ୟାଲେଞ୍ଜ ନାହିଁ। ଏବେ ବି 9ଟି ବୁଥ୍ ଅଛି। ଏବେ ସେ ବିଷୟରେ ଯେଉଁ ଏକ୍ଜାକ୍ଟ ଗାଁ କଥାଟା କହୁଛନ୍ତି, ସେଇଟା କଥା ହେଇଯିବ ଜିଲ୍ଲାପାଳଙ୍କ ସହିତ। ନାଇଁ, ତାକୁ ଆମେ ମଡ଼େଲ ପୋଲିଂ ଷ୍ଟେସନ କହୁଛୁ, ଆଇଡ଼ିଆଲ ନୁହେଁ, ମଡ଼େଲ ପୋଲିଂ ଷ୍ଟେସନ। ଏଇଟା ସବୁ ଜିଲ୍ଲାରେ କରାଯିବ। କୋରାପୁଟ ଜିଲ୍ଲାରେ କରାଯିବ, ନବରଙ୍ଗପୁରରେ କରାଯିବ, ମାଲକାନଗିରି କରାଯିବ, ରାୟଗଡ଼ା କରାଯିବ। ଆମର ମ୍ୟାକ୍ସିମମ୍ 20% ବୁଥକୁ ମଡ଼େଲ ପୋଲିଂ ଷ୍ଟେସନ କରାଯିବ for the state as a whole, district as a whole. ଆକୃଷ୍ଟ କରିବା ପାଇଁ। ତାପରେ ଯେଉଁଠି ଆମର ପୁରା ମହିଳାମାନଙ୍କ ଦ୍ୱାରା ପରିଚାଳିତ ପୋଲିଂ ଷ୍ଟେସନ କରାଯାଉଛି। ଏଟା ଦେଖନ୍ତୁ, ନିର୍ବାଚନ ହେଉଛି ଗୋଟେ ଦେଶର ସବୁଠୁ ବଡ଼ ପର୍ବ, ତେଣୁ ସେଇଟାକୁ ଆମକୁ ଗୋଟେ ଫେଷ୍ଟିଭ୍ ଆଟମୋସ୍ଫିୟରରେ କରିବାକୁ ପଡ଼ିବ। ତେଣୁ ଆମେ ଏଠି ଚେଷ୍ଟା ହେଉଛି ଆମର କିଛି ପୋଲିଂ ଷ୍ଟେସନରେ ଆମେ ଭୋଟରମାନଙ୍କୁ ସ୍ୱାଗତ କରିବା। ବୟସ୍କ ଭୋଟରମାନେ ଆସିଲେ ତାଙ୍କୁ ଆମେ ଗୋଟେ ଗୋଲାପ କଢ଼ ହଉ କି ନହେଲେ କ'ଣ ଗୋଟେ ଦେଇକି ସ୍ୱାଗତ କରିବା। ପ୍ରଥମ ଥର ଭୋଟର ଆସିଲେ ଟିକେ ତାଙ୍କ ଟୀକା ଲଗେଇଦେବା ବା ଗୋଟେ ଭଲରେ ବଲୁନ୍ ଫଲୁନ୍ ଲଗାଇକି ବୁଥକୁ ଟିକେ ସଜାଯିବ, so that voter selfie booth କରାଯିବ। ତେଣୁ ଭୋଟରମାନେ, ୟଙ୍ଗ ଭୋଟରମାନେ ପର୍ଟିକୁଲାରଲି ଆକୃଷ୍ଟ ହେବେ ଆସିକି ଭୋଟିଂ ଦେବା ପାଇଁ। ଏବଂ ଭଲ ସବୁ ପୋଲିଂ ଷ୍ଟେସନରେ ଆପଣ ବ୍ୟବସ୍ଥା କରାଯିବ ଡ୍ରିଙ୍କିଂ ୱାଟରର। ସବୁ ପୋଲିଂ ଷ୍ଟେସନରେ ଆପଣ ଯେଉଁଠି ୱେଟିଂ ସେଡ୍ ନାହିଁ, ସେଠି ସେଡ଼୍ର ବନ୍ଦୋବସ୍ତ କରାଯିବ। କିନ୍ତୁ ଏଇସବୁ ପୋଲିଂ ଷ୍ଟେସନରେ ଟିକେ ବିଶେଷ ସୁବିଧା କରାଯିବ। ବେସିକାଲି ଆମର ଯେଉଁ ଲୋ ଭୋଟର ଟର୍ନ ଆଉଟ୍ ଅଞ୍ଚଳରେ, ସେଇଗୁଡ଼ାକରେ ମଡ଼େଲ ପୋଲିଂ ଷ୍ଟେସନ କରିବାକୁ ଲକ୍ଷ୍ୟ। ଦେଖନ୍ତୁ, ଆମର ଡେଫିନେଟଲି କୋରାପୁଟ ଆଉ ଆମର ଯେଉଁ କୋରାପୁଟ ଯେଉଁ କନଷ୍ଟିଚୁଏନ୍ସି କଥା କହିଲେ, ଆମର କେତେକ ବୁଥ୍ ଅଛି ଯେଉଁଟାରେ ମୋବାଇଲ କନେକ୍ଟିଭିଟି କମ୍ ଅଛି। କିନ୍ତୁ ଆମେ VHFର ବନ୍ଦୋବସ୍ତ ସେଠି, ଆଡ଼ିସନାଲ୍ VHF set deploy କରାଯିବ, VHF repeater କରାଯିବ ଏବଂ ଆମେ ଖୁବ୍ ଅଳ୍ପ ସମୟ ଭିତରେ ସେସବୁ ଜାଗାରେ ଯଦି ବାଇଚାନ୍ସ ଏଇ VVPAT machine ଯଦି କାମ ନ କଲା ବା ଯଦି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ କାମ ନ କଲା, ତାକୁ ଆମେ ରିପ୍ଲେସ୍ କରିବୁ। ତାର କଣ୍ଟିଜେନ୍ସି ପ୍ଲାନ୍ କରାଯାଉଛି। ଦେଖନ୍ତୁ, ସେ ବିଷୟରେ ପ୍ରଥମ ତ କଥା ହେଲା ଯେ ଆମେ ଲୋକମାନଙ୍କୁ ଅପିଲ କରିବା, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜନସଚେତନତା ସୃଷ୍ଟି କରିବା କି ଲୋକମାନେ ଏପରି କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୁଅନ୍ତୁ, ଲିକରର ବଶବର୍ତ୍ତୀ ନ ହୁଅନ୍ତୁ। ତା ସହିତ ପୋଲିସ ବିଭାଗ ତରଫରୁ, ଏକ୍ସାଇଜ୍ ବିଭାଗ ତରଫରୁ ମଧ୍ୟ ଲିକର ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ।
କଟକଣା କିଛି ନାହିଁ?
କଟକଣା ନାଇଁ।
ଚାଲିବ? ବ୍ୟାନ୍ କରାହବନି?
ନାଇଁ, ତାର ତ ଅଛି, ମାନେ ଆମର ପ୍ରାବଧାନ ଅଛି ଯେ ଯେମିତି ଲିକର ବନ୍ଦ ରହିବ 48 ଘଣ୍ଟା ପୂର୍ବରୁ, ତାର ଯେଉଁ ଲିକର ଦୋକାନ ବନ୍ଦ ରହିବ, ସେଗୁଡ଼ାକ ତ ଯେଉଁ ସବୁ ବର୍ଷ କରାଯାଏ ସେଗୁଡ଼ାକ କରାଯିବ। କାଉଣ୍ଟିଂ ଦିନ ଲିକର ଦୋକାନ ବନ୍ଦ ରହିବ। କିନ୍ତୁ ଯେଉଁ ଲିକର ଆପଣମାନେ କହୁଛନ୍ତି ଯେ ଯେଉଁଟା ମାନେ ଇଲିଗାଲି ଯେଉଁ ଲିକର ପ୍ରଡକ୍ସନ୍ ହେଉଛି, ଇଲିଗାଲି ଯେଉଁ ଲିକର ସେଲ୍ କରାଯାଉଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ସେଥିପାଇଁ ଉଭୟ ପୋଲିସ ବିଭାଗକୁ, ଏକ୍ସାଇଜ୍ ବିଭାଗକୁ। ଦେଖନ୍ତୁ, ଗୋଟେ ଆମର କଲ୍ ସେଣ୍ଟର ଅଛି 1950। ଏଥିରେ ଯେକୌଣସି ବ୍ୟକ୍ତି କଲ୍ କରିକି ଆମକୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବିଷୟରେ ଖବର ଦେଇପାରିବେ। ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ସି ଭିଜିଲ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ସେଇ ଆପ୍ଲିକେସନରେ ଆପଣମାନେ ମଧ୍ୟ ଫଟୋ ଉଠାଇକି କହିପାରିବେ କେଉଁଠି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି। ଏବଂ ଆମର ଟାର୍ଗେଟ୍ ହେଉଛି ଆମେ ଯେକୌଣସି ଇନଫର୍ମେସନ୍ ପାଇବୁ ସି ଭିଜିଲ୍ ଆପ୍ରେ, 100 ମିନିଟ୍ ଭିତରେ ଆମେ ତାର ସମାଧାନ କରିବୁ। ନାଇଁ, ବର୍ତ୍ତମାନ ଏଇ ସାଧାରଣ ନିର୍ବାଚନ ପାଇଁ ଆମର କୌଣସି ଜାଗାରେ ହେଲି ଡ୍ରପିଂର କୌଣସି ଆମର ଆବଶ୍ୟକତା ନାହିଁ।
ଆମର ଚାରିଟା ଜିଲ୍ଲାରେ ମାଓବାଦୀ କିଛି ଭୟ କିଛି ନାହିଁ।
ଆବଶ୍ୟକତା ନାହିଁ। କଟ୍ ଅଫ୍, ଶୁଣନ୍ତୁ, କଟ୍ ଅଫ୍ ଏରିଆ ଯାହା ଅଛି ଯେ ମାନେ ବୋଟ୍ ମାଧ୍ୟମରେ କେବଳ ମାଲକାନଗିରି ଜିଲ୍ଲାର ଦୁଇଟି ବୁଥକୁ ଦିଆଯାଉଛି। ତାର ଏକ୍ଜାକ୍ଟ ମାନେ କେଉଁ ବୁଥ୍ ମାନେ ଯେଉଁ ଏରିଆକୁ ରୋଡ଼ ମାଧ୍ୟମରେ ପହଞ୍ଚି ହେବନି, ସେ ଏରିଆକୁ ବୋଟ୍ ମାଧ୍ୟମରେ। କିନ୍ତୁ ବୋଟ୍ରେ ବେଶୀ ଡିଷ୍ଟାନ୍ସ ମଧ୍ୟ ନାହିଁ ବୋଲିକି ଜିଲ୍ଲାପାଳମାନେ ପ୍ରକାଶ କଲେ। ତାର ସ୍ପେଶାଲ କେୟାର ଦେଖନ୍ତୁ, ଗତ 5 ବର୍ଷ ଭିତରେ କମ୍ୟୁନିକେସନ୍ ଇମ୍ପ୍ରୁଭ୍ ହେଇଛି। ତେଣୁ ଆମେ 2019ରେ ଯେଉଁ ଲଜିଷ୍ଟିକ୍ସ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଡେଫିନେଟଲି ଏଥରକ ସେ ପ୍ରୋବ୍ଲେମ୍ ଯଥେଷ୍ଟ ମାତ୍ରାରେ କମ୍। ଆପଣ ଯେମିତି ମୋତେ ନେଟୱାର୍କ ସ୍ୟାଡ଼ୋ ଏରିଆ କଥା କହିଲେ, 19ରେ ଯେଉଁ ନେଟୱାର୍କ ସ୍ୟାଡ଼ୋ ଥିଲା ତାଠୁ ଏଥରକ ଏରିଆ ନିଶ୍ଚିତ ଭାବରେ କମିଛି। ତେଣୁ 2019 ତୁଳନାରେ 2024ରେ ନିର୍ବାଚନ ପରିଚାଳନା କରିବା ଲଜିଷ୍ଟିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଇଜିଅର କଥା। ଇଭିନ୍ ନାକ୍ସଲାଇଟ୍ ପ୍ରୋବ୍ଲେମ୍ ଦୃଷ୍ଟିରୁ ମଧ୍ୟ 2019 ତୁଳନାରେ 2024ରେ ସିଚୁଏସନ୍ ହେଉଛି ବେଟର୍ ଅଛି। ତେଣୁ definitely we are watchful about the Naxalite situation, but we are very confident that Naxalism will not be a problem to conduct the polls. ନାଇଁ, ସେଇଟା ଯେଉଁମାନେ ଟ୍ରାନ୍ସଫର୍ ହେଇଛନ୍ତି ସେମାନଙ୍କୁ ରିଲିଭ୍ ହେବା ପାଇଁ କୁହାଯାଇଛି ଏବଂ ଯେଉଁମାନେ ଯାଇନାହାନ୍ତି ତାଙ୍କୁ ଯିବାକୁ ପଡ଼ିବ। ସେଥିରେ କୌଣସି ନାଇଁ, ଇମିଡ଼ିଏଟଲି ହେଇଯିବାର ଥିଲା।
ଗୋଟେ ରିଲିଫ।
ନାଇଁ, ଏମିତିକା ଚିଠି ମୋ ନୋଟିସ୍କି ଆସିନି। ମାନେ ଯଦି ଆସେ ତାହେଲେ ଆମେ ସେଇଟା ଅନୁଧ୍ୟାନ କରିବୁ।